ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ ମକର ସଂକ୍ରାନ୍ତିର। ମକର ସଂକ୍ରାନ୍ତିର ମହତ୍ଵ ବହୁତ ଗଭୀର। ଏହି ଦିନ ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ ଗତି କରନ୍ତି, ଯାହାକୁ ଉତ୍ତରାୟଣ କୁହାଯାଏ। ମକର ସଂକ୍ରାନ୍ତି କହିଲେ ପ୍ରଥମେ ମନକୁ ଆସେ ମକର ଚାଉଳ। ଏହା ହେଉଛି ଆମର ପାରମ୍ପରିକ ଭୋଗ। ନୂଆ ଅମଳ ହୋଇଥିବା ଅରୁଆ ଚାଉଳକୁ ବ୍ୟବହାର କରି ଏହା ତିଆରି ହୁଏ। ଏଥିରେ ଥାଏ ନଡ଼ିଆ କୋରା, ପାଚିଲା କଦଳୀ, ଛେନା, ଗୁଡ଼, କ୍ଷୀର, ଦହି, ମହୁ, ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଅନ୍ୟାନ୍ୟ ପ୍ରକାର ଫଳମୂଳ ଦେଇ ଏହି ଭୋଗଟି ପ୍ରସ୍ତୁତ ହୁଏ। ଏହାକୁ ନିଆଁରେ ରନ୍ଧାଯାଏ ନାହିଁ। ଏହା ପ୍ରକୃତିରୁ ସିଧାସଳଖ ଭଗବାନଙ୍କୁ ଅର୍ପଣ କରାଯାଏ। ହିନ୍ଦୁ ପରମ୍ପରାରେ ଉତ୍ତରାୟଣ ହେଉଛି ପୁଣ୍ୟକାଳ। କୁହାଯାଏ ଯେ ଏହି ସମୟରେ ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ମହାଭାରତର ଭୀଷ୍ମ ପିତାମହ ଏହି ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ତେଣୁ ଏହି ଦିନଟି ସ୍ନାନ, ଦାନ ଏବଂ ସୂର୍ଯ୍ୟ ପୂଜା ପାଇଁ ଅତ୍ୟନ୍ତ ଶୁଭ। ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମକର ବେଶରେ ସଜ୍ଜିତ କରାଯାଏ। ଏହା ଏକ ବିରଳ ଆଉ ସୁନ୍ଦର ବେଶ। ଭକ୍ତମାନେ ଆଜି ନଦୀ, ସମୁଦ୍ରରେ ବୁଡ଼ ପକାଇ ପାପମୁକ୍ତ ହେବାକୁ ବିଶ୍ୱାସ କରନ୍ତି। ଚିଲିକା ହ୍ରଦ ମଧ୍ୟରେ ଥିବା ମା କାଳିଜାଈଙ୍କ ପୀଠରେ ଆଜି ବଡ଼ ମକର ମେଳା ଆୟୋଜିତ ହୁଏ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଜମା ହୁଅନ୍ତି। ମକର ସଂକ୍ରାନ୍ତିରେ ଆକାଶରେ ଦେଖିବାକୁ ମିଳେ ରଙ୍ଗବେରଙ୍ଗର ଗୁଡ଼ି। ଗୁଡ଼ି ଉଡ଼ାଇବା ପଛରେ ବୈଜ୍ଞାନିକ କାରଣ ବି ଅଛି। ଶୀତଦିନେ ସୂର୍ଯ୍ୟକିରଣ ଦେହରେ ବାଜିଲେ ଭିଟାମିନ୍ ଡି ମିଳେ ଓ ଶୀତଦିନେ ଅଧିକ ଖରା ମଧ୍ୟ କାଟେ ନାହିଁ। ସେହିପରି ପଶ୍ଚିମ ଓଡ଼ିଶା ଓ ମୟୂରଭଞ୍ଜର ଆଦିବାସୀ ଅଞ୍ଚଳରେ ଏହି ସମୟରେ ଟୁସୁ ପରବ ବା ପୌଷ ପରବ ମହା ଆନନ୍ଦରେ ପାଳନ କରାଯାଏ, ଯାହା ଫସଲ ଅମଳର ଖୁସିକୁ ଦର୍ଶାଏ। ପୁରୀ ଶ୍ରୀମନ୍ଦିରରେ ମକର ଚଉରାଶୀ ବେଶଠାରୁ ଆରମ୍ଭ କରି ଆଦିବାସୀ ଅଞ୍ଚଳର ପାରମ୍ପରିକ ନାଚ ଗୀତ ପର୍ଯ୍ୟନ୍ତ ଓଡ଼ିଶାର କୋଣେ କୋଣେ ମକର ସଂକ୍ରାନ୍ତିର ଉତ୍ସବଟା ବହୁତ ଭଲରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମକର ବେଢ଼ା ଅନୁଷ୍ଠିତ ହୁଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ପୂଜା କରାଯାଏ। ନୂଆ ଚାଉଳର ଭୋଗ ମଧ୍ୟ ଚଢ଼ାଯାଏ। ଶ୍ରୀ ଜଗନ୍ନାଥଙ୍କୁ ନୂଆ ଚାଉଳରେ ପ୍ରସ୍ତୁତ ମକର ଚାଉଳ ଭୋଗ ଲଗାଯାଏ। ମହାପ୍ରଭୁଙ୍କ ପାଇଁ ଏହି ଦିନ 84 ବ୍ୟଞ୍ଜନ ଅର୍ପଣ କରାଯିବାର ପରମ୍ପରା ମଧ୍ୟ ରହିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ମକର ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କରାଯାଏ। ସମ୍ବଲପୁର ଓ ବରଗଡ଼ ଅଞ୍ଚଳରେ ଏହି ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏଠାରେ ସାମୂହିକ ଭୋଜି ଏବଂ ପାରମ୍ପରିକ ଖେଳକୁଦର ଆୟୋଜନ ହୁଏ। ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଆନ୍ଧ୍ର ସଂସ୍କୃତିର ପ୍ରଭାବ ଯୋଗୁଁ ଏଠାରେ ପୋଙ୍ଗଲ ଭାବେ ମଧ୍ୟ ପାଳନ କରାଯାଏ। ଘର ଆଗରେ ରଙ୍ଗବେରଙ୍ଗର ଝୋଟି, ମୁରୁଜ ପକାଯାଏ। ଓଡ଼ିଶାରେ ଏହି ପର୍ବ ବନ୍ଧୁତ୍ୱ ଆଉ ସ୍ନେହର ପ୍ରତୀକ। ଲୋକମାନେ ପରସ୍ପରକୁ ମକର ସମ୍ବୋଧିତ କରନ୍ତି ଓ ନୂଆ ସମ୍ପର୍କ ଗଢ଼ନ୍ତି। ଯଦି ଦୁଇ ଜଣ ସାଙ୍ଗ ମକର ବସନ୍ତି, ସେମାନେ ଜୀବନ ସାରା ପର୍ଯ୍ୟନ୍ତ ପରସ୍ପରକୁ ନାମ ଧରି ଡାକନ୍ତି ନାହିଁ। ଆଶା କରୁଛି ଆପଣଙ୍କୁ ଓଡ଼ିଶାର ଏହି ମହାନ ପରମ୍ପରା ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।